ଲାଇଫ ଟାଇମ୍ ଇଣ୍ଡଷ୍ଟ୍ରିରେ ରହିବେ ତ?
ମୋର ତ ବହୁତ ଇଚ୍ଛା, ମୋର ତ ବହୁତ ଭୋକ। ଆକ୍ଚୁଆଲି ଛୋଟବେଳୁ ବି ମୋର ଇଚ୍ଛା ଥିଲା ହିରୋ ହେବା ପାଇଁ। ମୋତେ କ୍ୟାମେରାରେ ମୁଁ ଯେତେବେଳେ ଯାଏ, ମୋ ଗାଁ ସାଲେପୁର, ମୁଁ ଯେତେବେଳେ ଯାଏ ଆମର ବିକେ ଟକିଜ୍ ଫିଲ୍ମ ଦେଖିବାକୁ, ତ ଓଡ଼ିଆ ପିକ୍ଚର ଦେଖି ମାନେ ମୁଁ ଠିଆ ହେଇକି ଫିଲ୍ମ ଦେଖେ। ମୁଁ ଜାଣିନି କ'ଣ ପାଇଁ, ବଟ୍ ମୁଁ ଠିଆ, ମାନେ ଏମିତି ନାହିଁ କି ମୁଁ ବହୁତ ଛୋଟ, ମୋ ହାଇଟ୍ ବି ସେତେବେଳେ ଥିଲା, ବଟ୍ ମୁଁ ଠିଆ ହେଇକି ଫିଲ୍ମ ଦେଖେ, ମୋତେ କାହିଁ ଭଲ ଲାଗେ। ବଟ୍ ତାପରେ ଧୀରେ ଧୀରେ ମୋତେ ଲାଗିଲା ଆଜ୍ ଏ ରେସ୍ପେକ୍ଟ, ମୋତେ ଗୋଟେ ରେସ୍ପେକ୍ଟ ଲାଗେ କି ସେମାନେ ବହୁତ କାମ କରୁଛନ୍ତି। କାହିଁକି ନା ଆମେ ଇଣ୍ଡଷ୍ଟ୍ରି ଉପରେ ଯେଉଁମାନେ ସବୁ ଦେଖନ୍ତି, ସେମାନଙ୍କୁ ବହୁତ ଲାଗେ କି ହଁ, ବହୁତ ଥିବ, ବହୁତ ଇଏ କରିଥିବ, ବଟ୍ ସେମାନେ ହିଁ ଜାଣିଛନ୍ତି ସେମାନେ କ'ଣ କଷ୍ଟ କରୁଛନ୍ତି ଆଉ ଆପଣଙ୍କର ହୃଦୟରେ ଜାଗା ବନେଇବା ପାଇଁ କ'ଣ କେତେ ଚେଷ୍ଟା ଚଲେଇଛନ୍ତି।
ଜ୍ୟୋତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଜ୍ୟୋତି ଆସୁଛି ବୋଲି ମୁଁ ଡେସ୍କରେ ବହୁତ ଜଣଙ୍କୁ କହୁଥିଲି, ଅନେକ ଲୋକ ଠଉରେଇ ପାରିଲେନି କିଏ ବୋଲି। ଭିଡ଼ିଓ ଦେଖେଇଲା ପରେ କହିଲେ ଯେ ହଁ, ଏ ପିଲାଟାକୁ ଦେଖିଛୁ। ଆପଣଙ୍କୁ ଲାଗେ କି ଆପଣଙ୍କୁ ଯେତିକି ପପୁଲାରିଟି ମିଳିବା କଥା, ଏତିକି ଫିଲ୍ମ କରିକି ସେତିକି ପପୁଲାରିଟି ମିଳିନି?
ନାଇଁ, ମୋତେ ଲାଗେନି କି ମାନେ ସେତିକି ପପୁଲାରିଟି ମିଳିବା କଥା। କାହିଁକି ନା ମୁଁ ସେମିତି କିଛି କରିଦେଇନି। ମାନେ ସେମିତି କିଛି ଗୋଟେ ସିନେମା କରିଦେଇନି କି ମୋତେ ପପୁଲାର ବହୁତ। ମୋତେ ବୋଧେ ହାର୍ଡଲି 25ଟା ସିନେମାରେ ଯଦି ଆମ ଡେସ୍କରେ ପଚାରିବେ, ଦୁଇ ତିନିଟା ସିନେମା ମନେ ଥିବ।
ହଁ ହଁ ହଁ
ମୁଁ ସେଇଥିପାଇଁ ହିଁ ସାର୍ କରୁଥିଲି କି ମୋ ନାଁଟା ଆଗେ ଆସୁ କି ଜ୍ୟୋତି ଗୋଟେ ହିରୋ ଅଛି। ମୁଁ ସେଥିପାଇଁ ବେଶୀ ସିନେମା କରୁଥିଲି। ଆଉ ଏମିତି ଏମିତି ସିନେମା କରିଛି, ମୁଁ କହିଲି ବା ସାର୍, ସବୁ ମନା କଲା ପରେ ଯୋଉଟା ରହିଯାଏ, ମୁଁ ସେଇଟା କରୁଥିଲି।
ଓକେ, ଆପଣ ସତ୍ୟ ବଚନ ତାହେଲେ ଆଜି ଟିକେ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଖୁସି ହେବେ।
ନା, ମତେ
ଯେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ କହୁଛି ନା ମୁଁ ଏତେ ପପୁଲାର ନୁହଁ।
ନାଇଁ, ପପୁଲାର ନୁହଁ, ମୁଁ ସିରିୟସଲି ପପୁଲାର ନୁହଁ। ବଟ୍ ହଁ, ପପୁଲାର ବହୁତ ଜିନିଷରେ ଏବେ ଦର୍ଶକମାନେ କରିଦେଉଛନ୍ତି, କାହିଁକି ୟୁଟ୍ୟୁବ ଜମାନା ଆସିଗଲାଣି। ଆପେ ଆପେ ବହୁତ ଆର୍ଟିଷ୍ଟ ମାନେ ଯେଉଁମାନେ ତଳେ ଥିଲେ, ସେମାନେ ବହୁତ ଉପରକୁ ମାନେ ଏମିତି ପପୁଲାର ହେଇଯାଉଛନ୍ତି।
ଖରାପରେ ନା ଭଲରେ?
ଦିଟାଙ୍କରେ, କିଏ ଖରାପରେ ହଉଛନ୍ତି, କିଏ ଭଲରେ ହଉଛନ୍ତି।
ଖରାପରେ ପପୁଲାର ହବାକୁ ଭଲ ଲାଗେ କି ନାହିଁ?
ଯେଉଁମାନେ ଦେଖିବେ, ସେମାନେ ସେଇଠି ଦେଖିକି ହସିଦେବେ, ବଟ୍ ପଛରେ ଯୋଉ ଜିନିଷଟି ଆପଣଙ୍କୁ ହିଁ ଚିଡ଼େଇବେ ପୁଣି, ସେଇଟା ବହୁତ କଷ୍ଟ ଲାଗେ।
ଓକେ, ମୁଁ ଟିକେ ଚିଡେଇବି ଆପଣଙ୍କୁ?
ହଁ, ଚିଡ଼ଉନ।
ଆପଣଙ୍କ ମୁଣ୍ଡରେ କେତେଟା ଚୁଟି?
ମୋର ଚୁଟି ତ ନାହିଁ ଏବେ, ମାନେ ଗଣିତ ହବନି।
କାହିଁକି ତାହେଲେ ଚକୁଳିର କଣା କଥା ପଚାରିଥିଲେ ଆପଣ?
ଆକ୍ଚୁଆଲି ସେତେବେଳେ ଦର୍ଶକମାନେ, ମୁଁ ସେତେବେଳେ ଆକ୍ଚୁଆଲି ଚୁପ୍ ହେଇଯାଇଥିଲି ଆଉ ଆଜି ଯାକେ ବି ଚୁପ୍ ଅଛି। କେବେ ଆଜି
ଆଜି ଟିକେ କୁହନ୍ତୁ। କାରଣ ଆମେ ଭୁଲ ଲୋକ ପାଖକୁ ବୋଧେ ପହଞ୍ଚି ଯାଇଥିଲୁ, ଆମେ ସମ୍ବିତକୁ ଏ ପ୍ରଶ୍ନ କରୁଥିଲୁ।
ନା, ଆକ୍ଚୁଆଲି ମୋର କେବେ ବି ଇଣ୍ଟେନସନ୍ ନଥାଏ। ମୋ ବାପା ମାଙ୍କ ଶିକ୍ଷା, ମୁଁ କେବେ ବି କାହାକୁ ଡିସରେସ୍ପେକ୍ଟ କରିନି କି କାହାକୁ କେବେ ବି ହାରାସମେଣ୍ଟ କରିନି। ଯୋଉ ଯୋଉ ମାନେ ଇଲିଗାଲ ଜିନିଷ ଗୁଡ଼ା ମୋ ଉପରେ ଲାଗିଥିଲା, ମାନେ ଯୋଉ 2021-22ରେ, ତ ଏଟା ମୁଁ କହିଥିଲି ବୋଲି ଏତେ ହେଇଗଲା କି?
ହଁ, ନାଇଁ, ତଥାପି କଣ ପାଇଁ ଆପଣ ଏ ପ୍ରଶ୍ନ ପଚାରିଥିଲେ?
ନାଇଁ, ଏ ପ୍ରଶ୍ନଟା ଆକ୍ଚୁଆଲି ନାଇଁ,
ନାଇଁ, କାହିଁକି ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି ମୁଁ କହିଦଉଛି। ଆପଣଙ୍କୁ ଦୁଃଖ ଲାଗୁଥାଇପାରେ। ମୁଁ ଭାବନ୍ତୁ ଆପଣ ଜଣେ ଷ୍ଟାର ହୁଅନ୍ତୁ, ଆପଣ ଜଣେ ମଣିଷ, ରିଆଲିଟି ଶୋ ହଉ କି ଯାହା ହଉ, ହଠାତ୍ ଗୋଟେ ଲୋକଙ୍କୁ ପଚାରି ଗୋଟେ ଷ୍ଟାର ଏମିତି ପ୍ରଶ୍ନ ପଚାରିବ, ସେ ଭାରି ଇନସଲ୍ଟ ଫିଲ୍ କରେ। ସେ ଝିଅଟି ଫେମସ୍ ନୁହେଁ, ସେଇ ଲୋକଟି ଫେମସ୍ ନୁହେଁ, ଆପଣଙ୍କ କଥା ଫେମସ୍ ହେଇଯାଇଥାଇପାରେ, କିନ୍ତୁ ଜଣକୁ କେତେ ଇନସଲ୍ଟ ଲାଗିଥିବ ସେଇଟା ବି ଚିନ୍ତା କରିବା ଆମେ।
ହଁ, ବଟ୍ ସାର୍, ମୁଁ ସତ କହୁଛି, ମୁଁ କେବେ ବି ସେ ଇଣ୍ଟେନସନରେ ପଚାରିନି। ଆଉ ଯୋଉ ଇଣ୍ଟେନସନରେ ଆପଣ ଦେଖିଛନ୍ତି ୟୁଟ୍ୟୁବରେ, ସେ ଇଣ୍ଟେନସନ ହିଁ ମୋର ନଥିଲା କେବେ ବି।
ଓକେ, ୟୁଟ୍ୟୁବରେ ଭୁଲ ପକା ହେଇଛି।
ମାନେ ୟୁଟ୍ୟୁବରେ ଭୁଲ ପକାଇଛି, ସେମାନେ ସେ ଇଣ୍ଟେନସନଟା ଭାବିଛନ୍ତି। ଯୋଉଟା ଜିନିଷଟି ବିନ୍ଦ କହିବା କଥା, ମୁଁ କଣା କହିଛି, ତ ସେଇ ଜିନିଷଟି ବହୁତ ଜିନିଷ ଡିଫର କରିଗଲା, ଯୋଉଟା କି ମୋ ମନରେ କେବେ ନଥିଲା କି ମୋ ମୁଣ୍ଡରେ ନଥିଲା କି ମୁଁ ଏଇ ଝିଅକୁ ଏଇଥିପାଇଁ ପଚାରୁଛି। କେବେ ବି ନଥିଲା ସାର୍। ମାନେ ଆଜି ବି ମୁଁ ବସିଛି, କ୍ୟାମେରା ଆଗରେ ବସିଛି, କ୍ୟାମେରା ମୋର ଭଗବାନ, ଦର୍ଶକମାନେ ମୋ ଭଗବାନ, ମୁଁ କେବେ ମିଛ କହିବିନି। ପ୍ରଥମ ତ ମୁଁ ବୁଝିପାରିଲିନି କି କାହିଁକି ଏଇଟା କହୁଛନ୍ତି। ସିରିୟସଲି ସାର୍, ମୁଁ ପ୍ରଥମ ଜାଣିପାରିଲିନି କି ଏଇଟା ହଁ, ଏତେ ଟ୍ରୋଲ କଣ ଏବେ ବୁଝିଲେ ସାର୍।
ମୁଁ ବି ଏବେ ବୋଧ ହୁଏ ବୁଝିଲି।
ଦେଖନ୍ତୁ, କାହିଁକି ନା ମୁଁ ବି ପ୍ରଥମରୁ ଜାଣିନି ଆକ୍ଚୁଆଲି ଏ କ୍ୱେଶ୍ଚନଟା ଥିଲା କଣ, because ଅଧା ଲୋକ କହୁଛନ୍ତି କି ନାଇଁ, କଣ ଥିଲା ଏ କ୍ୱେଶ୍ଚନ?
ରିଆଲିଟି ଶୋରେ ସ୍କ୍ରିପ୍ଟ ଦିଆଯାଏ କି?
ହଁ, ସ୍କ୍ରିପ୍ଟ ଦିଆ ନିଶ୍ଚୟ।
ସେଇ ସ୍କ୍ରିପ୍ଟ ଆପଣ ପଢିବା ପାଇଁ ବାଧ୍ୟ ଥିଲେ କି?
ହଁ, ଅବଭିୟସଲି, କାହିଁକି ନା ସେ କ୍ୱେଶ୍ଚନ୍ସ କରା, କାହିଁକି ଦେଖନ୍ତୁ ସାର୍, ଗୋଟେ ଗୋଟେ ଟ୍ରିକି କ୍ୱେଶ୍ଚନ୍ସ କରା ଥାଏ। ଅ ଆ କହିଦେଲେ ତ ସବୁ କହିଦେବେ, ପୁଚି ଖେଳିଦେଲେ ତ ସବୁ ଖେଳିଦେବେ, ଭାରତର ପ୍ରଧାନମନ୍ତ୍ରୀ ଇଏ ସେ କହିଦେଲେ, ଦୁଇ କ ପଣିକିଆ, ଚାରି କ ପଣିକିଆ ସମସ୍ତେ କହିଦେବେ ସାର୍। ଓଡ଼ିଆର ଗୋଟେ ଇଏ କଥା କୁହନ୍ତୁ, ସେ ସମସ୍ତେ କହିଦେବେ। ବଟ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଥାଏ କି ଯୋଉ ଜିନିଷଟା କି ସାମ୍ନା ବାଲାକୁ ଜଣା ପଡ଼େ ତାଙ୍କ ସେନ୍ସ ଅଫ୍ ହ୍ୟୁମରଟା କେମିତିଆ। ତ ବହୁତ ଜିନିଷ ଥାଏ କି ବସ୍ରେ ଏମିତି ଯାଇଛନ୍ତି, ତିନି ଜଣ ଠିଆ ହେଇଛନ୍ତି, ଅନ୍ଧ ଗୋଟେ, ଇଏ ଗୋଟେ।
ଠିକ ଅଛି, ଆପଣ ଆଗକୁ ଜଜ୍ ହେବେ କି ନାହିଁ?
ଜଜ୍ ଆଉ ହେବିନି, ବାପା ମନା କରିଦେଲେ।
ଆକ୍ଟର ଯଦି ଖୋଜିବାର ଅଛି ଭାବନ୍ତୁ, ଆପଣ ତ ପୁଣି ଗୋଟେ ରିଆଲିଟି ଶୋରେ ଆସିଛନ୍ତି, ଆପଣଙ୍କୁ ଡକା ହେଲା ଯେ ଜ୍ୟୋତି ଆକ୍ଟର ଖୋଜିବ।
ବଟ୍ ମୁଁ ଆଗେ ଆକ୍ଟିଂ ଶିଖିଯାଏ, ତାପରେ ଯାଇକି ବସିବାଟା ଠିକ। ଆକ୍ଚୁଆଲି ମୋର ବି
ଗୋଟେ ପ୍ରଶ୍ନ କ'ଣ ଆପଣଙ୍କୁ ପ୍ରଭାବିତ କରିଦେଲା? ଆପଣ
ନା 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 ସାର୍, ମୋର ବି ଭୁଲ ଆକ୍ଚୁଆଲି, ମୋର ବି ଭୁଲ। ମୁଁ ବି ଆକ୍ଚୁଆଲି କ୍ଷମା ମାଗିବାକୁ ଚାହିଁବି ଦର୍ଶକମାନଙ୍କୁ କି ମୋର ବି ଭୁଲ କି ମୋର ବୟସ ହେଇନି ବସିବା ପାଇଁ। ବଟ୍ ମୁଁ ବସିଗଲି because of
ଆଉ ପ୍ରକୃତି ମିଶ୍ରଙ୍କର କ'ଣ ବୟସ ହେଇଛି?
ପର ସେ ତ କୋଉଠି ବସିଥିଲେ?
ସେ ତ ବହୁତ ଗୁଡ଼ାଏ ରିଆଲିଟି ଶୋରେ ବସିଛନ୍ତି, ସିଙ୍ଗିଂ ରିଆଲିଟି ଶୋରେ ବସିଛନ୍ତି।
ହଁ, ସେ କେତେ ବର୍ଷ ହେଲାଣି କାମ କଲେଣି? ମୁଁ ତ 5 ବର୍ଷ 20 ବର୍ଷ ହେଲାଣି କାମ କଲେଣି ପ୍ରକୃତି ମିଶ୍ର ବୋଧେ।
ମୁଁ ସେଇଥିପାଇଁ singing reality show କଥା
ଆପଣ ଛୋଟବେଳୁ
ଆମ ରିଆଲିଟି ଶୋରେ ବିନା କାମ କରିଥିବା ଲୋକ ବି ବସନ୍ତି, ମାନେ ମୁଁ ଖୋଲା ଖୋଲି କହିଦେବା
ବସନ୍ତି, ବଟ୍ ମୋର ବୟସ ହେଇନି ମତେ ଲାଗିଲା।
ଓକେ, ଆପଣଙ୍କର ବ୍ୟକ୍ତିଗତ ମତାମତ।
କାହିଁକି ନା, ଯେମିତି ଦର୍ଶକମାନଙ୍କର ଯୋଉ ରାଗଟା, ଯୋଉଟା ମାନେ ଖରାପ ଖରାପ କଥା କହିବାଟା, ସେଇଟା ବି ମୁଁ ବହୁତ ଦିନ ପରେ ବୁଝିପାଇଲି। ଆଉ ବହୁତ ଦିନ ପରେ ଯେତେବେଳେ ବୁଝିପାଇଲି, ସେତେବେଳେ ଭାବିଲି କି ନାଇଁ, କ୍ଷମା ମାଗିଦେବା ଠିକ।